Everyone, welcome back to my channel. And ଏବେ ଟାଇମ୍ ହେଉଛି 8:03, ଯଦି ଠିକ୍ସେ ଦେଖାହେଉଥିବ ତ। ଟାଇମ୍ ହେଉଛି 8:03 ଆଣ୍ଡ ମୁଁ ଯାଉଛି କରିବା ପାଇଁ ଡିନର୍ ପ୍ରିପାରେସନ୍। ଦିନରେ ସବଜି ବଚିକି ଥିଲା, ତ ମୁଁ ଭାବୁଥିଲି କି ଆଜି ଡିନର୍ରେ ମୁଁ ବନେଇବିନି କିଛି, ଖାଲି ରୁଟି ବନେଇଦେବ ଆଣ୍ଡ ସବଜି ଦିନର ସବଜିକୁ ଆଡ଼ଜଷ୍ଟ କରିଦେବି। ବଟ୍ ହଜବେଣ୍ଡ ନେଇକି ଆସିଛନ୍ତି ଚିକେନ୍, ତ ମୋତେ ଚିକେନ୍ ବନେଇବା ପାଇଁ ପଡ଼ିବ। ଆଣ୍ଡ ତ ମୋତେ ଏବେ ବନେଇବା ପାଇଁ ପଡ଼ିବ ଚିକେନ୍, ଆଣ୍ଡ ସେଥିପାଇଁ ମୁଁ କରିବି ପ୍ରିପାରେସନ୍। ଦିନରେ ଚିକେନ୍ ବନେଇବାର ଥିଲା, ବଟ୍ ଦିନରେ ଆମକୁ ମୋତେ ଟିକେ ବି ଟାଇମ୍ ମିଳିପାରିଲାନି। ଆଜି ଆକ୍ଚୁଆଲି ଦିନରେ ଚିକେନ୍ ବନେଇବାର ପ୍ଲାନ୍ ଥିଲା, କିନ୍ତୁ ଦିନରେ ମୋତେ ଟାଇମ୍ ମିଳିପାରିଲାନି ଚିକେନ୍ ବନେଇବା ପାଇଁ। ଘର କ୍ଲିନ୍ କରିବାର ଥିଲା ଆଉ ବହୁତ ସାରା କାମ ଥିଲା, ଯେଉଁଗୁଡ଼ା ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇପାରିନି, ଅଳ୍ପ କିଛି କିଛି କାମ ହେଇଛି। ତ ଆକ୍ଚୁଆଲି ହଜବେଣ୍ଡ ଯିବେ ବାଙ୍ଗାଲୋର ଟ୍ରିପ୍, ତ ତାଙ୍କ ସହିତ ମୋତେ ଯିବାର ଅଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରିନି କି ଜୁଜୁକୁ ନେଇକି ମୁଁ ଯାଇପାରିବି କି ନାହିଁ, କାହିଁକିନା ଜୁଜୁ ଏବେ ଲଙ୍ଗ୍ ଟାଇମ୍ ପାଇଁ ଘରକୁ ଯାଇଥିଲା ଆଉ ଘରେ ରହିକି ସେ ଆସିଛି, ତ ଖାଇବାର ପ୍ୟାଟର୍ନ ପୁରା ବିଗିଡ଼ି ଯାଇଛି। ତ ଏଠି ଜଷ୍ଟ ୱାନ୍ ମନ୍ଥ ହେଲା ସେ ଷ୍ଟେବଲ୍ ହେଉଛି। ଯଦି ପୁଣି ଥରେ ବାଙ୍ଗାଲୋର ଯିବ, ତ ତାର ଖାଇବା ପ୍ୟାଟର୍ନ ପୁରା ବିଗିଡ଼ି ଯାଇପାରେ ଆଉ ଥରେ, ତ ତାକୁ ଷ୍ଟେବଲ୍ କରିବା ପାଇଁ ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ମୋତେ ଡିସାଇଡ଼୍ କରିବା ପାଇଁ ପଡ଼ିବ କି ମୁଁ ତାଙ୍କ ସହିତ ଯିବି କି ନାହିଁ। ହଜବେଣ୍ଡ ବି ଲଙ୍ଗ୍ ଟାଇମ୍ ପାଇଁ ଯାଉଛନ୍ତି। ଜୁଜୁକୁ ଧରିକି ଏକଲା ମୋତେ ରହିବା ବହୁତ ପ୍ରୋବ୍ଲେମ୍ ହେବ, ତାକୁ ଏକା ସମ୍ଭାଳିକି ବାକି ଘର କାମ କରିବା ଆଉ ବୁଝିବା ଆଉ ଅଫିସ୍ କାମ କରିବା ବି। ତ ସେଥିପାଇଁ ମୁଁ କ'ଣ କରିବି ସେଇଟା ମୁଁ ଡିସାଇଡ଼୍ କରିପାରିନି। ଆଣ୍ଡ ଘର ଏବେ ବି ଏମିତି ହେଇକି ପଡ଼ିଛି ପୁରା, because ସେଗୁଡ଼ା ସବୁ କ୍ଲିନ୍ କରାହେଉଥିଲା, ଏପର୍ଯ୍ୟନ୍ତ ଏସବୁ ଠିକ୍ କରାହେଇନି। ନେକ୍ସଟ ଆକ୍ଚୁଆଲି ଆମର ସାଇଡ଼୍ ବେଡ଼ରୁମ୍ ବି ଆଜି ହିଁ ଠିକ୍ କରାହେବ। ତ ମୁଁ ଫଟାଫଟ ଚିକେନ୍ ପାଇଁ ପ୍ରିପେୟାର କରିକି ଆଉ ପୁଣି ସାଇଡ଼୍ ବେଡ଼ରୁମ୍ ବି ଠିକ୍ କରିବି। ହଜବେଣ୍ଡ ଏବେ ସବଜି ନେଇକି ଆସିଛନ୍ତି ଆଣ୍ଡ ସେ ସବଜି ଗୁଡ଼ାକ ପୁରା ଖେଳା ହେଇକି ପଡ଼ିଛି। ସବଜି ଗୁଡ଼ାକ ଏଇଠି ପଡ଼ିଛି ଏମିତି, ତ ଏଗୁଡ଼ା ରଖାହେବ ଫାର୍ଷ୍ଟ। ଆଣ୍ଡ ଘରଟା ପୁରା ମେସି ହେଇକି ଅଛି, ତ ଏସବୁ କ୍ଲିନ୍ କରାହେବ, ତା ସହିତ ଏଗୁଡ଼ା ସବୁ ଠିକ୍ କରାହେଇକି ରଖାହେବ। ତ ଚିକେନ୍ ବନେଇବା ମୋର ଲେଟ୍ ହେବ ବୋଲି, ମୋତେ ମୋ ଆଖିରୁ ଲୁହ ନ ବାହାରୁ ବୋଲି ଏଇଟା ହଜବେଣ୍ଡ କରୁଛନ୍ତି। ତାଙ୍କ ଆଖିରୁ, ମୋ ବଦଳରେ ତାଙ୍କ ଆଖିରୁ ଲୁହ ବାହାରୁଛି। ମୁହଁଟା ଦେଖିବି, ମନା କରୁଛନ୍ତି ଦେଖିବା ପାଇଁ, ସେଥିପାଇଁ ଦେଖେଇବିନି। ତ ଅନିଅନ୍ଟା ସେ କାଟିଛନ୍ତି ଆଣ୍ଡ ରସୁଣଟା ସେ ଛଡ଼େଇଦେବେ, ତାକି ମୋତେ ଫଟାଫଟ ମୋର କାମ ହେଇଯିବ। ରସୁଣଟା ସେ ଛଡ଼ଉଛନ୍ତି, ତ ଅନିଅନ୍ଟା କଟା ହେଇଯାଇଛି ଆଣ୍ଡ ବାକି ମୁଁ ମସଲା ଫଟାଫଟ ପ୍ରିପେୟାର କରିଦେବି। ବର୍ତ୍ତନ ବି ବହୁତ ସାରା ପଡ଼ିଛି ଏଇଠି, ପୁରା ପଡ଼ିକି ରହିଛି। ଆଜି କାମ ହିଁ କାମ, ରାତି 1 ଯାଏ ବି ପୁରା କାମ ସରିବନି। ମୁଁ ଫଟାଫଟ ଚିକେନ୍ ଚଢ଼େଇ ଦେଉଛି ଗ୍ୟାସ୍ରେ, ଦେନ୍ ବାକି ସବୁ କାମ କରିବା ଆଉ କ'ଣ।
ନାଇଁ, କାଲି ଯିବି। କାଲି ଯାହାହେଲେ ବି ମର୍ଣ୍ଣିଂ ସିଫ୍ଟ ଅଛି, କାଲି ଯାହାହେଲେ ବି ମୁଁ ନେଇକି ଆସିବି।
ନା, ଦରକାର ନାହିଁ ମୋର। ଆକ୍ଚୁଆଲି ନେଇକି ଆସିଲେ ଭଲ କଥା।
3 ଦିନ ଛୁଟି ଥିଲା, 3 ଦିନ ଯାକ ୱାର୍କିଂ। ଏମିତି ମାନେ ପ୍ରାଇଭେଟ।
ଏଇନା କାଲି ୱାର୍କିଂ ରହିବ ତମର?
ମୋର ବି ତ ରହିବ, ସଣ୍ଡେ ବି ୱାର୍କିଂ। ଆଉ ମୁଁ ତ ସଣ୍ଡେ ନଥିବି। ଏମିତି ପ୍ରାଇଭେଟ କମ୍ପାନୀରେ ବି କାମ କରୁନଥିବି।
ମାନେ ତମେ କାଲି କାମ ମାନେ ଡ୍ୟୁଟି ଯିବ?
ମର୍ଣ୍ଣିଂ ଯିବି, 8:30ରେ ଯିବି, 1:30ରେ ଆସିବି। ନଥିଲା।
ନଥିଲା ପୁଣି କ'ଣ ହେଲା? ତମେ ମନା କରିଦଉନ। ଦେଶ ପାଇଁ କାମ କରିବ ବୋଲି କ'ଣ ଆଉ ଘର ଫର କିଛି ନାହିଁ?
ଦେଶ କାମ ନୁହଁ ଏ ଯେ।
କାମ ତ ବହୁତ ମୁଁ
ମୋ ପାଇଁ କ'ଣ ଅଛି କଣ?
ଯାଉ।
ନାଇଁ, କିଛି ଜରୁରୀ ନୁହେଁ, ସେ ଦେଖୁଛି ଦେଖୁଛି କଣ?
ନାଇଁ, ସେ ଯଦି ବାହାରକୁ ଯାଉ, ବାହାରକୁ ଯାଇକି ଆସିଲେ କାଳେ ତା ମୁଡ୍ ଟିକେ ଚେଞ୍ଜ ହେଇଯିବ, ଭଲ ଲାଗିବ ତାକୁ। ଏମିତିରେ ବି ତମେ ରହିବନି ଆଉ ତାକୁ ଭଲ ଲାଗିବନି। 15 ମିନିଟ୍ ଭିତରେ ପଳେଇ ଆସିବ, କାହିଁକିନା ବହୁତ କାମ ଅଛି ଆକ୍ଚୁଆଲି।
ଖାଲି ବୁଲିକି ପଳେଇ ଆସିବ।
ହଁ।
ଖାଲି ଘୁରିକି ପଳେଇ ଆସିବ, ଘୁରିକି।
ହଁ, ସେ ବେଡରୁମଟା ସେଟ୍ କରିବାର ଅଛି, ୱାସିଂ ମେସିନରେ କପଡ଼ା ପଡ଼ିବ, ରୋଷେଇ ଗୁଡ଼ାକ କମ୍ପ୍ଲିଟ୍ ହେବ। ଏକ୍ସକ୍ୟୁଜ୍ ମି।
ବର୍ତ୍ତନ ସବୁ ସଫା ହବ। ଆଜି ରାତିରେ ଆଉ ବେଶୀ କାମ କରିବା ପାଇଁ ଚାହୁଁନଥିଲି, କିନ୍ତୁ କାମଟା ଡବଲ ବଢ଼ିଗଲା। ଆଉ କ'ଣ? ଓକେ, ଟିକେ ହଉ ତ, ଟିକେ ସିମ୍ ଚଲେଇଦେବାକୁ। ଏବେ ମୁଁ ବସି ଦେଇଛି ରାଇସ୍ ଆଉ ଚିକେନ୍, ଆଉ ଜୁଜୁ ତାକୁ ରେଡ଼ି କରୁଛନ୍ତି। ଜୁଜୁ ବାହାରୁ ଟିକେ ହାଲକା ୱାକ୍ରେ ଯିବ 15 ମିନିଟ୍ ପାଇଁ। ଜୁଜୁ କାର୍ଟୁନରେ ଏମିତି ମିଶି ଯାଉଛି କ'ଣ? ଆଖି ମିଶେଇ ଦେଉଛି ପୁରା।
Blink your eyes. Juju, blink your eyes. Blink your eyes. One.
ଟିକେ କରୁଛି, ଟିକେ ବ୍ଲିଙ୍କ କରୁଛି।
नहीं, वन, वन, वन नहीं करे। One, blink your eyes. Two, three, four, four. ହଁ, ଫୋର୍ କର, ଫୋର୍ କର। Blink your eyes. Four, four ବାବା, ଫୋର୍, ଫାଇଭ୍, ଫାଇଭ୍, ଫାଇଭ୍। ଆଉ ଗୋଟେ, ଫାଇଭ୍। ମୁଁ କରୁଛି ତ।
ସିଏ ଆଉ ମୋ ଗୁଲିଟା, ମୋ ଧନଟା।
ଠିକ କର।
ଜୁଜୁ, ଜଲ୍ଦି ବୁଲିକି ଆସିବ ହେଲା। ବସିପଡ଼ିଲା, ତା ମୁହଁଟା ଟିକେ ପୋଛିଦେବ। ହେଇନି, ଏଇଟା ତଳକୁ ଲଟକି ଯାଇଛି। ଏଗୁଡ଼ା ତ ଆଜ ୟୁଜୁଆଲ୍। ଆଣ୍ଡ ଏଠି ମୁଁ ଏଇ ପ୍ଲାଣ୍ଟ ଲଗେଇଛି। ଆରେ ପତା ନାହିଁ ବଞ୍ଚିବ କି ନାହିଁ।
ମଶା କାମୁଡ଼ି।
ସ୍ଲିପରରେ ମଶା କାମୁଡ଼ିବେ? ସେ ଟିକେ ଦୌଡ଼ିକି ପଳେଇ ଆସିଥାନ୍ତା। ଜୋତା ପିନ୍ଧ, ସକ୍ସ ପିନ୍ଧ, ଟିକେ ଟିକେ ସ୍ଲିପର ବି ପିନ୍ଧିବା ଭଲ ନା। ସବୁବେଳେ ଜୋତା ବଗେରା ପିନ୍ଧିଲେ ଭଲ ନା। ଡାଡ଼ାକୁ ଆଡ଼େଇକି ଦେଖୁଛୁ ଟିଭି। ଏତେ ଟିଭି ଦେଖିବାର ଇଚ୍ଛା, ଏତେ ଟିଭି ଦେଖିବାର ଇଚ୍ଛା।
Juju, blink your eyes. Blink your eyes. ହେଇଯିବ।
ସେ ଆଉ ବ୍ଲିଙ୍କ କରିବନି, ଥକିଗଲାଣି ବ୍ଲିଙ୍କ କରିକି।
Blink, two.
ସେ ଗୋଟେ କ'ଣ we beer bus.
Five.
ଏଇ କାର୍ଟୁନ ଦେଖୁଛ ଜୁଜୁ।
ଚାଲ।
ଜୁଜୁର ଗୋଟେ ଗାଡ଼ିରେ ଆଉ ଗୋଟେ ଗାଡ଼ି ବନ୍ଧା ହେଇଛି। ଇଏ ଚାଲିବ ଟ୍ରକ୍, ତା ସାଙ୍ଗରେ ସେଟା ଯିବ।
ମୋ ଫୋନଟା।
ଟାଟା।
ଫୋନଟା।
ଫୋନଟା କେଉଁଠି ଅଛି ତୁମର? ଚିକେନ୍ ବନିକି ପୁରା ରେଡ଼ି ହେଇଗଲାଣି। ଆଉ ଆକ୍ଚୁଆଲି ଆଜି ଟିକେ ବେଶୀ ଝୋଳ ରହିବନି, ଏମିତି ଟିକେ ଗ୍ରେଭି ରହିବ ଆଉ ଟିକେ ପାଣି ମରିଯିବ, ତାପରେ ଓହ୍ଲେଇଦେବା। ରାଇସ୍ ତ ଅଲରେଡ଼ି ବନିଯାଇଛି। ଗରମ ମସଲାଟା ଟିକେ ପକାଇଦେବା। ପକାଇକି ଚିକେନ୍ ଜଷ୍ଟ ଟିକେ ଫେଣ୍ଟିକି ଘୋଡ଼େଇ ଦେବା, ବାସ୍। ଚିକେନରେ ଟିକେ ହାଲକା କାଜୁ ବଟା ହେଇଛି ତ ଚିକେନ୍ କଲର୍ଟା ଏମିତି ଟିକେ ହେଇଛି, କାହିଁକିନା ଏଥିରେ କୌଣସି କାଶ୍ମୀର ମିର୍ଚ କି ଲାଲ ମିର୍ଚ ପଡ଼ିନି, କଞ୍ଚା ଲଙ୍କା ପଡ଼ିଛି। ମୋତେ କଲର୍ରେ ଏତେ ମତଲବ ନଥାଏ, ହଜବେଣ୍ଡକୁ ବେଳେବେଳେ ମତଲବ ରହେ। ଆଉ ତ ମୋତେ କଲର୍ରେ ଏତେ ମତଲବ ନଥାଏ, ମୋତେ ଟେଷ୍ଟ ଆଉ ହେଲ୍ଥରେ ମତଲବ ଥାଏ। ଓକେ, ଏ କାମ ହେଇଗଲା, ଘୋଡ଼େଇ ଦେବା। ଓହୋ, ରୁମ୍ ସଜେଇବା ପାଇଁ ଏକଦମ ବହୁତ ଟାଇମ୍ ଲାଗିବ, because ଏଇ ରୁମ୍ର ହାଲତ ବହୁତ ହିଁ ଖରାପ ହେଇକି ପଡ଼ିଛି। ଆଣ୍ଡ କଦଳୀ ନା ମୁଁ ସେଇଠି ରଖିଦେଇଛି, ଏବେ ଜଷ୍ଟ ଆସିଥିଲା ଆଣ୍ଡ ମୁଁ ଆରେଞ୍ଜ କରିନି, ତ ସେଇଠି ରଖିଦେଇଛି। ତ ଏ ରୁମ୍ର ହାଲତ ବହୁତ ହିଁ ଖରାପ ଅଛି, ଲାଇକ୍ ଆମେ କୁଆଡ଼େ ଯାଉଛୁ, ପ୍ୟାକିଂ ହେବ ଆକ୍ଚୁଆଲି।
କ'ଣ ଚାଲିଛି?
ଏ ଯେଉଁ ସ୍କ୍ରିନ୍ଟା ଡିମାର୍ଟରୁ ନେଇକି ଆସିଥିଲି ନା ଲଗେଇବା ପାଇଁ, ଷ୍ଟିଚ୍ କରୁଛି।
କାଇଁ, ଟେଲରରେ ଦେଇଦେଲେନି?
ଟେଲରରେ ଦେଇ ଦେଇଥାନ୍ତି ଯେ, କିନ୍ତୁ ଟେଲରରେ ତ ଏତେ ଟାଇମ୍ ହେବନି ନା। ତମେ କାଲିଠୁ ବାଙ୍ଗଲୋର ପଳେଇବ, ଆଉ ଜୁଜୁକୁ ନେଇକି ମୋତେ ପୁଣି ଟେଲର ପାଖକୁ ଯିବାକୁ ପଡ଼ିବ, ଥରେ ଦେବା ପାଇଁ, ଥରେ ଆଣିବା ପାଇଁ, ଆଉ ସବୁ ଲେଟ୍ ହେଇଯିବ, ଟାଙ୍ଗିବା ବି ଲେଟ୍ ହେଇଯିବ। ଘରଟା ଏବେ ଅର୍ଗାନାଇଜ୍ କରିବା ପାଇଁ ଅଛି ନା ଆଜି। ତ ମୁଁ ଭାବିଲି କି ଏଇ ତ ଟିକେ ଟିକେ ଲଗେଇବା କଥା, ଟିକେ ଟିକେ ଲଗେଇଦେବା ଆଉ ଫଟାଫଟ ହେଇଯିବ। ଏତେ କାମ ଗୁଡ଼ା ରହିଲାଣି। ଆର୍ ଆକ୍ଚୁଆଲି ଏଇଟା ମାନେ ସ୍କ୍ରିନ୍ଟା ବହୁତ ବଡ଼ ଅଛି ଆମ ଡୋରକୁ ଦେଖିକି, ମାନେ ପୁରା ତଳେ।
ସେଟା 7 ଫିଟ୍ର, 7 ଫିଟ୍ର।
7 ଫିଟ୍ର ଆମ ଡୋରଟା।
ଏଇଟା 6.5 ଫୁଟ ଥିବ। ଏଇଟା ଆହୁରି ଉଞ୍ଚାରେ ଲାଗେ।
ସ୍କ୍ରିନ୍ଟା ଏମିତିରେ ବି ଟିକେ ଉପରକୁ ରହିଲେ ଭଲ ଲାଗେ। ଆଉ
ଆଉ ଗୋଟେ ଉଞ୍ଚାରେ ଲାଗେ।
ପତା ନାହିଁ, ଏମିତି ସ୍କ୍ରିନ୍ ମୁଁ କେବେ ଷ୍ଟିଚ୍ କରିନି, ସେ କେମିତି ଠିକ୍ଠାକ୍ ରହିବ କି ନାହିଁ।
କରିସାରିଲା ପରେ ଆଇରନ୍ ଦେଇଦେବ।
ଆଇରନ୍ ପୁଣି କରିବା ପାଇଁ ପଡ଼ିବ ଏଇଟା। ଏଇଟା କିଛି ଗୋଟେ ଅଲଗା ମ୍ୟାଟେରିଆଲ୍, ଆକୁ ଆଇରନ୍ କରିବା ଦରକାର ନାହିଁ, ଜାଣିଛ ନା?
ସେ ତ ହଁ, ହେଇଯିବ।
କିଛି ଦରକାର ହେବନି, ପୁରା ସାଇଜ୍ ହେଇକି ରହିଯିବ, ଦେଖିବନି।
ହଉ।
ମୁଁ ଗୋଟେ ହିଁ କୁ ଅତିରଞ୍ଜିତ ନ କରିକି ଏଇଟା ଆମର ବ୍ୟୁଟିଫୁଲ୍ ରାଇସ୍, ବ୍ୟୁଟିଫୁଲ୍ ବାଲା ଚିକେନ୍, ଆଉ ଲୁଣ ଆଉ ଲଙ୍କା ଦଉନ। ଏ ଲଙ୍କା ମୋ ହାତକୁ ଦିଅନ୍ତିନି, ମିଠା କୁହ।
ମିଠା।
ଲଙ୍କା, ଲେମ୍ବୁ। ଜୁଜୁକୁ ସରୁ ସରୁ ବହୁତ ସାରା ଟାଇମ୍ ହେଇଗଲାଣି, 12ଟା ବାଜିଗଲାଣି ଅଲରେଡ଼ି। ଆଣ୍ଡ ଆଜି ଆଉ ବେଶୀ କିଛି କାମ କରିବା ପସିବଲ୍ ନୁହେଁ, ତ ବାକି କାମ ଗୁଡ଼ା ମୁଁ କାଲି ବୋଧେ କରିନେବି ଭାବୁଛି। ତ ବାକି କାମ ଗୁଡ଼ା ମୁଁ କାଲି କରିନେବା ପାଇଁ ଟ୍ରାଏ କରିବି। ଘର ପୁରା ସେଟ୍ କରିବାର ଅଛି ଆଣ୍ଡ ମୁଁ ସେଟା କାଲି କରିନେବି। ଆଣ୍ଡ ଏ ଘର ପୁରା ଏମିତି ହିଁ ପଡ଼ିଛି। ୱାସିଂ ମେସିନ୍ରେ ସବୁ କପଡ଼ା ପକାଇଦେବି। କପଡ଼ା ପକାଇକି ଆଉ ମୁଁ ଯାଇକି ଶୋଇଯିବି, କାହିଁକି ନା କାଲି ମୋତେ ଆର୍ଲିୟର୍ ଉଠିବା ପାଇଁ ଅଛି। ବହୁତ ସାରା କାମର ଦିନ କାଲି। ସୋ ଫଟାଫଟ କାମ ସାରିକି ଶୋଇପଡ଼ିବା। କପଡ଼ା ପକାଇଦେଲୁ ୱାସିଂ ମେସିନ୍ରେ?
2 ଚାମଚ, 3 ଚାମଚ ପଡ଼ିବ।
ଇଏ ନା, ଦରକାର ନାହିଁ। ଆରେ, ବେଡ଼ସିଟ୍ ପଡ଼ିଛି, ଓକେ, ପକାଇଦିଅ।
ନର୍ମାଲ ୱାଶ୍ କରିଦେଉଛି।
ନାଇଁ, ନର୍ମାଲ୍ ୱାଶ୍ ଦରକାର ହେବନି।
କରିଦେଉଛି।
କ୍ୱିକ୍ ୱାଶ୍ ଦିଅ।
ନର୍ମାଲ।
କ୍ୱିକ୍। ଆରେ, ନର୍ମାଲ୍ ୱାଶ୍ରେ ସେ ବହୁତ, ମାନେ ବହୁତ ତାକୁ ଘୋଳିବ ଆଉ ସେ ଇଏ ହେଇଯିବ। କ'ଣ କହିଲ, କପଡ଼ାର କ୍ୱାଲିଟି ହାମ୍ପର ହେଉଛି। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye, take care and good night. Thanks for watching.